ଜୟ ଗୁରୁ। ଗହନ କଥା ନାରାୟଣ ମିଶ୍ର ଚ୍ୟାନେଲର ଆଉ ଏକ ନୂତନ ଅଧ୍ୟାୟକୁ ବିଜ୍ଞ ଶ୍ରୋତା ଓ ଦର୍ଶକମାନଙ୍କୁ ସ୍ୱାଗତ କରୁଛି ମୁଁ ନାରାୟଣ ମିଶ୍ର। ଆଜି ଆମେ ଆଉ ଗୋଟେ ଅଧ୍ୟାୟ ଆଲୋଚନା କରିବା, ପୁଲିସ ଚାକିରି। ପୁଲିସ ଚାକିରିରେ ରହିବାକୁ ଲୋକ କାହିଁକି ଏତେ ଆଶାୟୀ, ବାଡ଼ିଆପିଟା ହେଉଛନ୍ତି? କୌଣସି ନା କୌଣସି ପ୍ରକାର ଯାହା ପଇସା ପତ୍ର ପଡ଼ୁ ପଛକେ, ଯାହା ମାଧ୍ୟମରେ ଯାହାକୁ ଦେବାକୁ ପଡ଼ୁ ପଛକେ, ଚାକିରିଟା କିନ୍ତୁ ପୋଲିସରେ କରିବେ। ତା କାରଣ କ'ଣ ଜାଣିବାକୁ ବହୁ ଚେଷ୍ଟା କରି ବହୁତ ଦିନ ପରେ ମୁଁ ଜଣେ ପୋଲିସଙ୍କ ହାବୁଡ଼ରେ ପଡ଼ିଲି, ଯିଏକି ମୋର ଆଗରୁ ଚିହ୍ନା ପରିଚୟ ଥିଲେ। ତାଙ୍କଠାରୁ ବୁଝିଲି। ଏକାଧିକ ବାର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ପୁରସ୍କୃତ ହୋଇ ଖୁବ୍ ଅଳ୍ପ ସମୟ ଭିତରେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଏଏସ୍ଆଇରୁ ଡିଏସ୍ପି ପଦକୁ ଉଠିଥିବା ନଛୋଡ଼ବନ୍ଦା ପ୍ରତିହାରୀ, ଆମର ବନ୍ଧୁ ନଛୋଡ଼ବନ୍ଦା ପ୍ରତିହାରୀ, ତାଙ୍କର ଡିପାର୍ଟମେଣ୍ଟରେ ଭଲ ନାଁ ଅଛି। ସିଏ କୌଣସି ପ୍ରକାରେ କୌଣସି କାରଣରୁ ଛୁଟି ନେଇକରି ଗାଁକୁ ଆସିଥିଲେ 7 ଦିନ ଖଣ୍ଡେ। ସେତିକିବେଳେ ମୋର ଦେଖାହେଲେ। ମୁଁ ତାଙ୍କୁ ପଚାରିଲି ଯେ ଆପଣ କେମିତି ପ୍ରମୋସନ୍ ପାଉଛନ୍ତି ଏବଂ ତା ସହ 2-3 କୋଟି ଟଙ୍କାର ସମ୍ପତ୍ତି ବାଡ଼ି ଖୁବ୍ ଅଳ୍ପ ଦିନରେ କରିପାରିଲେ? ସିଏ ତାଙ୍କ ଭିତରି କଥା ବହୁତ ଉତ୍ଫୁଲ୍ଲିତ ହୋଇ ମୋ ଆଗରେ ଗପିବାକୁ ଚାହିଁଲେ। ମୁଁ କହିଲି, ଭାଇ କୁହନ୍ତୁ, କ'ଣ କରି ଆପଣ ଏମିତି ପ୍ରତିଷ୍ଠିତ ହୋଇଗଲେ ପୋଲିସ ଚାକିରିରେ ପୁଣି? ସେ କହିଲେ, ଭାଇ, ଭାଗ୍ୟ ଯେତିକି ସେମିତି ଟେକ ଥିଲେ ବା ପୂର୍ବଜନ୍ମର କୌଣସି ପୁଣ୍ୟ ଥିଲେ ହିଁ ପୋଲିସ ଚାକିରି ଖଣ୍ଡେ ମିଳେ। ପୂର୍ବଜନ୍ମରେ କୌଣସି ପୁଣ୍ୟ ନ କରିଥିଲେ ଏଇଭଳି ଚାକିରି ମିଳିନଥାନ୍ତା ମୋତେ। ଏବେ ମୁଁ ଭାବୁଛି, ମୁଁ ଖାଲି ପଶିଲି ସିନା, ମୋ ସ୍ତ୍ରୀ ଆଉ ଦୁଇ ପୁଅ ଝିଅଙ୍କୁ କାହିଁକି ନ ପୁରେଇଲି? ମୁଁ କହିଲି, ଏସବୁ ଠିକ୍ ଯେ, କିନ୍ତୁ ପୋଲିସ ବିରୁଦ୍ଧରେ ସାଧାରଣ ଜନତାଙ୍କର ଦୁଇଟି ଅଭିଯୋଗ ଅଛି। ପ୍ରଥମଟା ହେଉଛି ଗୁରୁତର ଅଭିଯୋଗ, ଦୁଇଟାକ ଗୁରୁତର ଅଭିଯୋଗ। ପ୍ରଥମଟା ହେଉଛି ଯେ ସାଧାରଣ ଲୋକଙ୍କ ଏଫଆଇଆର୍ ତୁମେ ଗ୍ରହଣ କରୁନ। ଥାନାକୁ ଗଲେ ତୁମେ ଏଫଆଇଆର୍ ମୋଟେ ଗ୍ରହଣ କରୁନ, ଗ୍ରହଣ କଲେ ବି ତାକୁ ରେକର୍ଡ଼ କରୁନ ଏବଂ ରେକର୍ଡ଼ କଲେ ବି ଏଫଆଇଆର୍ କପି ଦେଉନ। ଏଇଟା ହେଲା ପ୍ରଥମ ଅଭିଯୋଗ। ସାଧାରଣ ଜନତାଙ୍କର ଦ୍ୱିତୀୟ ଅଭିଯୋଗ ହେଉଛି ଯେ ଅନେକ କ୍ଷେତ୍ରରେ ଦୋଷୀମାନଙ୍କୁ ତୁମେ ନିର୍ବିଘ୍ନରେ ଛାଡ଼ି ଦେଉଛ ଆଉ ନିର୍ଦ୍ଦୋଷଙ୍କୁ ଜେଲ୍ ପଠାଉଛ। ଏମିତି କାହିଁକି କରୁଛ? ତୁମେ ପ୍ରତିଷ୍ଠିତ ହୁଅ, ଆମର କିଛି ଆପତ୍ତି ନାହିଁ, କିନ୍ତୁ ଏଫଆଇଆର୍ ଗ୍ରହଣ କରୁନ ସାଧାରଣ ଲୋକଙ୍କଠୁ ଏବଂ ସାଧାରଣ ଲୋକଙ୍କ ଭିତରୁ ଦୋଷୀମାନଙ୍କୁ ଛାଡ଼ିଦେଇ ନିର୍ଦ୍ଦୋଷକୁ ଦଣ୍ଡ ଦେବା ବ୍ୟବସ୍ଥା କରିଦେଉଛ। ତାପରେ ପୋଲିସ ବାବୁ ଯାହା କହିଲେ ଆପଣମାନେ ଶୁଣନ୍ତୁ। ପୋଲିସ ବାବୁ କହିଲେ, ପ୍ରତିଦିନ ଶହ ଶହ ଲୋକ ଥାନାକୁ ଆସୁଛନ୍ତି। ଏଇଟା ହେଲା କଳିଯୁଗ, ସବୁଠି ହିଁ କଳି। ସ୍ୱାମୀ ସ୍ତ୍ରୀ କଳି, ସ୍ୱାମୀ ହାଜର ଏଫଆଇଆର୍ ଦେବାକୁ, ସ୍ତ୍ରୀ ବି ହାଜର ଏଫଆଇଆର୍ ଦେବାକୁ। କଲେଜରେ ଦୁଇ ଗୋଷ୍ଠୀ ପିଲାଙ୍କ ଭିତରେ ମାଡ଼ପିଟ ହେଲା, ଉଭୟ ଗୋଷ୍ଠୀ ହାଜର ଏଫଆଇଆର୍ ଦେବାକୁ। ତାପରେ କିଏ କେଉଁଠି କାହାର ଫୁଲ ଚୋରି କଲା, କିଏ କାହାର କେଉଁଠି କଦଳୀ କାଣ୍ଡି ଚୋରି କଲା, ଥାନାକୁ। ତେଣୁ ଥାନାକୁ ଆସିବାକୁ, ଏଫଆଇଆର୍ ଦେବାକୁ ଶହ ଶହ ଲୋକ ଆସୁଛନ୍ତି। ଯଦି ଆମେ ସମସ୍ତଙ୍କ ଅଭିଯୋଗ ଏଫଆଇଆର୍ ଗ୍ରହଣ କରିବୁ, ତାହେଲେ ଚାରି ପାଞ୍ଚଟା ଲୋକ ଖାଲି ଖାତା ଧରି ବସିବେ ଏଫଆଇଆର୍ ଲେଖିବାକୁ। ଏଇଟା କ'ଣ ସମ୍ଭବ? ତେଣୁ ଆମେ ନିୟମ କରିଛୁ, ଯେତେବେଳେ ଗୋଟେ ଲୋକ ଥାନାକୁ ଏଫଆଇଆର୍ ଦେବାକୁ ଆସିବ, ତା କଥା ଶୁଣିକି ନ ଶୁଣିଲା ଭଳିଆ ହେଇ ଆମେ କର୍ମବ୍ୟସ୍ତତା ଦେଖେଇବୁ। ଯଦି ଧୈର୍ଯ୍ୟର ସହ ବହୁତ ସମୟ ଧରି ଲୋକଟି ଠିଆ ହୁଏ, ତାହେଲେ ଆମେ ତାକୁ କହିବୁ, ତୁମେ ଯାଅ, ତୁମ ଏଫଆଇଆର୍ ଆମେ ରଖିଲୁ, ସପ୍ତାହେ ଛାଡ଼ିକିରି ଆସ। କାହିଁକି ନା ଆମେ ବର୍ତ୍ତମାନ ଏଫଆଇଆର୍ ରେକର୍ଡ଼ କରୁଛୁ ସପ୍ତାହକ ତଳର, ଯେଉଁମାନେ ଦେଇକି ଯାଇଥିଲେ। ତେଣୁ ସପ୍ତାହେ ଖଣ୍ଡେ ପରେ ଆସିଲେ ଦେଖିବା, ତ ଆମ ଏଫଆଇଆର୍ଟା ରେକର୍ଡ଼ କରିଦେବା। ଯଦି ପ୍ରକୃତରେ ସେ ଭଲ ଗାଡ଼ି ଖଣ୍ଡେ ତା'ର ଆକ୍ସିଡେଣ୍ଟ ହେଇଥିବ, ସେ ପୁରୁଣା ଗାଡ଼ି ପଛେ ଚଳେଇବ, ଆଉ ଥାନାକୁ ବାରମ୍ବାର ଦୌଡ଼ିବ ନାହିଁ। ଖାଲି ମନ୍ତ୍ରୀ, ସେକ୍ରେଟାରୀ, ଏମଏଲଏ, ଏମପି, ପ୍ରତିଷ୍ଠିତ ବ୍ୟବସାୟୀ, ଏଇମାନଙ୍କ ଅଭିଯୋଗ ଏବଂ ଏମାନଙ୍କ ବନ୍ଧୁବାନ୍ଧବ, ମାନେ ପୁଅ, ପୁତୁରା, ଶଳା, ଭାଇର ବନ୍ଧୁବାନ୍ଧବ ଇତ୍ୟାଦି ଯେତେ ଏମାନଙ୍କର ସବୁ ଏଫଆଇଆର୍ ସାଙ୍ଗେ ସାଙ୍ଗେ ରେକର୍ଡ଼ କରୁଛୁ ଆମେ। ତାର କାରଣ ହେଲା ଯେ ଯଦି ଆମେ ନ କରିବୁ, ହଠାତ୍ ଆମର ମାଲକାନଗିରି ବଦଳି ହେଇଯିବ ଆଉ ଏ ପିତୃଦତ୍ତ ପ୍ରାଣଟା।
ଆମର ଯେଉଁ ଅଛନ୍ତି ମାଓବାଦୀ, ତାଙ୍କ ଦ୍ୱାରା ଚାଲିଯିବ। ତେଣୁ ତାଙ୍କ ଏଫଆଇଆର୍ ଆମେ ରଖିବୁ। ଆଉ ରହିଲା ନିର୍ଦ୍ଦୋଷକୁ ଦଣ୍ଡ ଦେବା କଥା। ଆମେ ଦୋଷୀଠାରୁ ହିଁ ପଇସା ପାଉ। ଯିଏ ଦୁର୍ଘଟଣା ଘଟେଇଲା ବା ଚୋରି କରି ଧରା ପଡ଼ିଲା ବା କାହାକୁ ବାଡ଼େଇଲା, ସିଏ ହିଁ ଭଲ ଦୁଇ ପଇସା ଦେବ। ମାଡ଼ ଖାଇଥିବା ଲୋକ କ'ଣ ଥାନାରେ ପଇସା ଦିଅନ୍ତି? ଯେଉଁମାନଙ୍କ ହାତରେ ଆମ ଦରମା ଆଉ ପ୍ରମୋସନ୍ ଅଛି, ସେମାନେ ମାରପିଟ କଲେ ବି ତାଙ୍କୁ ଘଟ ଘୋଡ଼ାଇବା ଦାୟିତ୍ୱ ଆମର, ବଦଳି ରୋକିବାକୁ, କ୍ୟାପିଟାଲରେ ରହିବାକୁ। ତେଣୁ ଦୋଷୀ କହିଲେ ତାପରେ ଆଉ ଗୋଟେ କଥା ତୁମେ ବୁଝ, ଦୋଷୀ ଅର୍ଥ ନୁହଁ ଯେ ଯିଏ ପ୍ରକୃତ ଦୋଷୀ କରିଛି। ଦୋଷୀ ହେଉଛି ସିଏ ଯାହା ବିରୁଦ୍ଧରେ ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କରି କୋର୍ଟରେ ତାକୁ ଦୋଷୀ ବୋଲି ପ୍ରମାଣ କରିହେବ। ଆମେ ଯାହାକୁ ମନ ତାକୁ ଦୋଷୀ କରିଦେଲେ ଆମେ ଯଦି କୋର୍ଟରେ ପ୍ରମାଣ ନ କରିପାରିବୁ, ସେ ଦୋଷୀ ହେବନି। ତେଣୁ ଯାହା ବିରୁଦ୍ଧରେ ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କରିହେବ, ଆମେ ତାକୁ ହିଁ ଦୋଷୀ ସଜାଉ। ମୁଁ କହିଲି, ତା ମାନେ ତୁମେ ଯେକୌଣସି ଲୋକକୁ ତୁମେ ଦୋଷୀ ବୋଲି ପ୍ରମାଣ କରି ଜେଲ୍ ପଠାଉଛ? ପୋଲିସ ବାବୁ କହିଲେ, ନା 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 ନା, ଯେକୌଣସି ଲୋକକୁ ଆମେ ଦୋଷୀ ସାବ୍ୟସ୍ତ କରିବାକୁ ଚେଷ୍ଟା କରୁନୁ। ନିର୍ଦ୍ଦୋଷମାନଙ୍କ ଭିତରୁ ସେଇମାନଙ୍କୁ ବାନ୍ଧି ଅଣାଯିବ ଯେଉଁମାନେ ପୋଲିସ ବା ସରକାରଙ୍କର ଅନ୍ୟାୟ ବିରୁଦ୍ଧରେ ବାରମ୍ବାର ଭାଷଣ ଦେଉଛନ୍ତି, ଲେଖୁଛନ୍ତି, ବା ଯେଉଁମାନଙ୍କୁ ବାନ୍ଧି ଆଣିଲେ ହାକିମ ବା ମନ୍ତ୍ରୀ ଆମର ଖୁସି ହେବେ, ସେଇମାନଙ୍କୁ ଆମେ ବାନ୍ଧିକିରି ଥାନାକୁ ଆଣୁଛୁ। ନିର୍ବାଚନ ପ୍ରଚାରରେ ସେଥିରୁ ଗୁଡ଼ାଏ ଆସନ୍ତି। ମୁଁ କହିଲି, ନିର୍ଦ୍ଦୋଷଙ୍କ ବିରୁଦ୍ଧରେ ତୁମେ ପ୍ରତ୍ୟକ୍ଷ ଦାସୀ ସାକ୍ଷୀ କେଉଁଠୁ ପାଇବ ଯେ ତାଙ୍କୁ ଦୋଷୀ ସଜେଇ ଦେବ? ପୋଲିସ ବାବୁ କହିଲେ, ଶୁଣ ଭାଇ, ପ୍ରତ୍ୟକ୍ଷ ସାକ୍ଷୀ ଅର୍ଥ ନୁହଁ ଯେ ଯିଏ ମାରପିଟକୁ ନିଜ ଆଖିରେ ଦେଖିଛି। ପ୍ରତ୍ୟକ୍ଷ ସାକ୍ଷୀ ସିଏ ଯିଏ ମାରପିଟ କରିକି ଦେଖିଛି ବୋଲି କୋର୍ଟରେ କହିବ। ମୁଁ କହିଲି, ତୁମେ ଏମିତିଆ ଲୋକ କେଉଁଠୁ ପାଇବ? ସେ କହିଲେ, ଆମ ଟିପା ଖାତାରେ ଅନେକ ପକେଟ ମାର, ଜବରଦସ୍ତ ଚାନ୍ଦା ଆଦାୟକାରୀ, ଗୁଣ୍ଡା, ଦାଦା ଏମାନଙ୍କ ସବୁ ଲିଷ୍ଟ ଅଛି। ସେମାନେ ଆମ ହାତରେ ଅଛନ୍ତି, ଆମେ ସେମାନଙ୍କୁ କୋର୍ଟ ଚାଲାଣ କରିନୁ। ଏଇମାନେ ସବୁ ୟାଙ୍କ ଭିତରୁ ଯାହାକୁ ଆମେ ଡାକିବୁ, ସେ ଏମିତି ସାକ୍ଷୀ ଦେବ ଯେ ଯେଉଁ ଲୋକ ବିରୁଦ୍ଧରେ ସେ ସାକ୍ଷୀ ଦେଉଥିବ, ସେ ନିଶ୍ଚୟ ଦଣ୍ଡ ପାଇବ। ଏମାନେ ଅଭ୍ୟସ୍ତ ସେଥିରେ। ମୁଁ ପଚାରିଲି, ତୁମେ ପୋଲିସମାନେ ଯଦି ବାରମ୍ବାର ନିର୍ଦ୍ଦୋଷକୁ ଦଣ୍ଡ ଦିଅ, ତେବେ ଶିକ୍ଷିତ ଓ ପ୍ରତିଷ୍ଠିତ ଲୋକମାନେ ଥାନା ଘେରାଉ କରିବେ, ତୁମେ ସେମାନଙ୍କୁ କି ଉତ୍ତର ଦେବ? ଆମ ପୋଲିସ ବାବୁ କହିଲେ, ସେଥିପାଇଁ ଆମେ ଆମ ଉପରୁ ଦୋଷ ଛଡ଼ାଇବାକୁ କହିଦେଉ ଉପରୁ ନିର୍ଦ୍ଦେଶ ଆସିଛି। ମୁଁ କହିଲି, ଯଦି ଜଣେ ସାମ୍ବାଦିକ MP ବା MLA ବା ମନ୍ତ୍ରୀଙ୍କ ପାଖକୁ ଯିବ ଏବଂ ପ୍ରମାଣ କରିଦେବ ଯେ ସେମାନେ କହିନାହାନ୍ତି? ନା, ତୁମେ ଯାଅ ନା ସେଠିକି, ସେଠିକି ଗଲେ ସେମାନେ ବି କହିବେ ଆମ ଉପରୁ ନିର୍ଦ୍ଦେଶ ଆସିଛି। କାହିଁକି ନା ଆମେ ହେଉଛୁ ଗୋଟିଏ ଲାଉର ମଞ୍ଜି। ଏ ଯେଉଁ କମିଶନ ପାଇପ୍ ଅଛି, ଏଇଟା ତଳୁ ଉପର ପର୍ଯ୍ୟନ୍ତ ଲାଗିଛି, ସମସ୍ତେ କମିଶନ ପାଆନ୍ତି। ତୁମେ ଜଣକୁ ଧରିବାକୁ ଉପରକୁ ଯିବ, ତାଠୁ ମାଡ଼ ଖାଇବା ସାରା ହେବ, ନହେଲେ ଗାଳି ଖାଇବା ସାରା ହେବ। ତା ବିରୁଦ୍ଧରେ ତା ଉପରକୁ ଯିବ, ସେଠୁ ବି ସେମିତି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଗଲେ ବି ତୁମେ କେବେ ପ୍ରମାଣ କରିପାରିବ ନାହିଁ ଯେ ଏମାନେ ଭଲ ବା ଦୋଷୀ ପ୍ରକୃତରେ ଦୋଷୀ। ମୁଁ ବୁଝିଗଲି ଯେ ପୁରା ଶାସନ ଗୋଷ୍ଠୀ, ପୁରା ଶାସନ କଳ ଏ ପୋଲିସ ଲାଇନରେ ଅଛି, ବା ପୋଲିସ ଏବଂ ତଜ୍ଜନିତ ଯେଉଁ ଗୁଡ଼ାକ ସଂସ୍ଥା ସବୁ, ତଦନ୍ତକାରୀ ସଂସ୍ଥା, ଇଏ ସବୁ ଶାସକ ଦଳ ହାତରେ। ତେଣୁ ମୁଁ ପୋଲିସ ଭାଇଙ୍କ କଥା ଶୁଣିଲା ପରେ ଜାଣିଲି ଯେ ପୋଲିସ ଯେକୌଣସି ଲୋକକୁ, ପୋଲିସର କ୍ଷମତା ଶୁଣନ୍ତୁ, ସିଏ ମୋତେ ବୁଝେଇଛନ୍ତି। ପୋଲିସ ବୁଝାଉଛି ଯେ ଆମ କ୍ଷମତା ବିଷୟରେ ଆପଣ ଜାଣିନାହାନ୍ତି। ଆମେ ଯେକୌଣସି ଲୋକକୁ ସନ୍ଦେହରେ ଥାନାକୁ ନେବୁ, ଯେକୌଣସି ଲୋକକୁ ବାଡ଼େଇ ବୁଡ଼େଇ ଜବରଦସ୍ତି ତାଠୁ ଯାହା ଚାହିଁବୁ ତାହା ଲେଖେଇ ନେବୁ, ପ୍ରକୃତ ଦୋଷୀଠାରୁ ଅପର୍ଯ୍ୟାପ୍ତ ଅର୍ଥ ଆଦାୟ କରି ତାକୁ ଫେରାର ଦେଖାଇବାର କ୍ଷମତା ବି ଆମର ଅଛି। ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିବା ବା ଲେଖୁଥିବା ଲୋକକୁ ବିଭିନ୍ନ ଅପରାଧରେ ଜଡ଼ିତ କରି ଜେଲ୍ ପଠାଇବାର କ୍ଷମତା ବି ଆମର ଅଛି। ବସ୍ ବାଲାଙ୍କଠୁ ମାସିକ, ମାସିକ ତ ନୁହଁ, ତାଙ୍କଠୁ ପ୍ରତିଦିନ ଆମର ଟ୍ରିପ୍ ପିଛା ପ୍ରତି ଛକରୁ 4-5 ହଜାର ଟଙ୍କା ପ୍ରତିଦିନକୁ ବାହାରେ ପ୍ରତି ଛକରୁ। ଆଉ ଅଟୋ ଷ୍ଟାଣ୍ଡରୁ ବି ମାସକୁ ମାସ ବଟି ଆସେ। ତେଣୁ ଆମେ ଯେଉଁ କହୁଛୁ ଭୁବନେଶ୍ୱର ପୋଲିସ, ସେଟାକୁ ଆପଣ ବଟି ପୋଲିସ କହିପାରନ୍ତି। କିନ୍ତୁ ଏଇ ଭୁବନେଶ୍ୱରରେ ଯେ ବଟି ଆଦାୟ ହେଉଛି, ଆଉ ସବୁଠି କିଛି ହେଉନି ସେ କଥା ନୁହଁ, ସବୁଠି ଏ ଧନ୍ଦା ଚାଲିଛି। ତେଣୁ ଯୌନ ବ୍ୟଭିଚାରରେ ଯେଉଁମାନେ ଲିପ୍ତ ହେଉଛନ୍ତି, ତା'ର ମାଲିକ ଏବଂ ଦାମିକା ବେଶ୍ୟାମାନଙ୍କୁ ଆମେ ଥାନାକୁ ଆଣୁ।
ଏବଂ ସେମାନଙ୍କ ଠାରୁ ମନ ଇଚ୍ଛା ଅର୍ଥ ଆଦାୟ କରୁ। ସେଇଥିପାଇଁ କି ଏଇ ଯେଉଁ ବ୍ୟଭିଚାର, ଏଇ ଯେଉଁ ଦୁଷ୍କର୍ମ, ଏଇଟା ମୋଟେ ବନ୍ଦ ହେଉନାହିଁ। ବ୍ରିଟିଶ ଅମଳରେ ଏଭଳି ଦଣ୍ଡ ଦିଆହେଉଥିଲା ଯେ ଯେକୌଣସି ପ୍ରକାର ଦୋଷ କଲେ ବି ଲୋକ ଡରି ଯାଉଥିଲେ ଦଣ୍ଡକୁ ଦେଖି। ଏବେ ତ ଦଣ୍ଡ ସବୁ ଉଠିଗଲାଣି। ବିଦ୍ୟାଳୟମାନଙ୍କରେ ପିଲାମାନଙ୍କୁ ଦଣ୍ଡ ଦେଲେ ପିଲାମାନେ ପାଠ ପଢ଼ୁଥିଲେ। ଏବେ ଆଉ ଦଣ୍ଡ ନାହିଁ, ଦଣ୍ଡମୁକ୍ତ ଅଞ୍ଚଳ ହେଇଯାଇଛି। ସେମିତି ସମାଜଟା ବି ଦଣ୍ଡମୁକ୍ତ ଅଞ୍ଚଳ ହେଇଯାଇଛି। ଯାହାକୁ ଆପଣ ଦଣ୍ଡ ଦେବାକୁ ବ୍ୟବସ୍ଥା କରିବେ, ସେ ଶେଷକୁ ଉପର କୋର୍ଟକୁ ଯାଇ ଖଲାସ ହେଇଯିବ ବା ପଇସା ପତ୍ର ଦେଇକରି କେଉଁଠି ନା କେଉଁ ସୂତ୍ରରେ ସେ ଖଲାସ ହେଇଯିବ। ତେଣୁ ଏତେ ଗୁଡ଼ାଏ ଅର୍ଥ ମିଳିବା ଏବଂ କ୍ଷମତା ଥିବା ଡିପାର୍ଟମେଣ୍ଟରେ ଯଦି କନେଷ୍ଟବଲ ଚାକିରିଟିଏ ମିଳେ, ଯେତେ ଲକ୍ଷ ଦେବାକୁ ପଡ଼ିଲେ ବି ଆମେ ଦେବାକୁ ପ୍ରସ୍ତୁତ ଅଛୁ। ମୁଁ ଖାଲି ଅନୁତାପ କରୁଛି, ପୋଲିସ ଭାଇ କହୁଛନ୍ତି ଯେ ମୁଁ ଖାଲି ଅନୁତାପ କରୁଛି, ମୋ ସ୍ତ୍ରୀ ଆଉ ପିଲା ଦୁଇଟାଙ୍କୁ ଯଦି ମୁଁ ଏଥିରେ ପୂରେଇ ଦେଇପାରନ୍ତି, ଏପର୍ଯ୍ୟନ୍ତ ପୂରେଇ ନାହିଁ, ଯଦି ପୂରେଇ ଦେଇପାରନ୍ତି ତାହେଲେ ମୋର ଏଇଟା ପୂର୍ବଜନ୍ମର ସୁକୃତ ବୋଲି ମୁଁ ଭାବନ୍ତି। ସବୁ ପୋଲିସ ଯେ ଏଇଭଳି ଅଛନ୍ତି ତାହା ନୁହେଁ। କାଁ ଭାଁ ପୋଲିସ ବହୁତ ଶୃଙ୍ଖଳ ଏବଂ ସଚୋଟ ବି ଅଛନ୍ତି, କିନ୍ତୁ ତାଙ୍କ ସଂଖ୍ୟା ଏତେ କମ୍ ଯେ ପୁରା ପୋଲିସ ଡିପାର୍ଟମେଣ୍ଟ ତାଙ୍କ ପାଇଁ ନିନ୍ଦିତ ହେଇ ଚାଲିଛି। ପୋଲିସର ଆଉ ଗୋଟେ ଦୁର୍ବଳତା ହେଲା ଯେ ପୋଲିସ ସଦାବେଳେ ବ୍ୟସ୍ତ ରହୁଛି। ଅପରାଧ ସଂଖ୍ୟା ବଢ଼ି ଚାଲିଛି। ବଢ଼ିବାର କାରଣ ହେଉଛି ଯେ ଅଲ୍ଟିମେଟଲି ଦଣ୍ଡ ମିଳୁନାହିଁ, କୌଣସି ନା କୌଣସି କୋର୍ଟରେ ଦୋଷୀ ଖଲାସ ହେଇଯାଉଛି। ଏଇଟା ଭାରତୀୟ ବିଚାର ବିଭାଗର ନୀତି। ତେଣୁ ଯେହେତୁ ସମସ୍ତେ ଖଲାସ ହେଉଛନ୍ତି, ଆମେ ଧରି ଧରି ବାନ୍ଧି ବାଡ଼େଇ ବୁଡ଼େଇକିରି ଥାନାକୁ ପଠାଇଲେ ବି କିଛି, ଜେଲକୁ ପଠାଇଲେ ବି କିଛି ଲାଭ ହେଉନି। ତେଣୁ ଆମେ ଆମ ଲାଭଟାକୁ ଦେଖୁଛୁ, ମନ୍ତ୍ରୀମାନେ ତାଙ୍କ ଲାଭଟାକୁ ଦେଖୁଛନ୍ତି, ଉପରିସ୍ଥ କର୍ମଚାରୀମାନେ ତାଙ୍କ ଲାଭଟାକୁ ଦେଖୁଛନ୍ତି। ଇଏ ସମସ୍ତେ ଯେତେବେଳେ ନିଜ ଲାଭ ଦେଖୁଛନ୍ତି, ସେତେବେଳେ ସମାଜର ଆଉ ବା ପୃଥିବୀର ବା ଦେଶର ଆଉ ଲାଭ କେମିତି ହେବ? ସାଧାରଣ ଜନତାଙ୍କର ଲାଭ କେଉଁଠି ହେବ? ଆପଣ ଦେଖୁନାହାନ୍ତି କେମିତି ଯେଉଁ ରାସ୍ତା ପଡ଼ିଛି ସେମିତି ପଡ଼ିଛି। ଆଜି ପିଚୁ ପଡ଼ିଲା, କାଲିକି ଉଠିଗଲା। ଆଜି ଗଛ ଲାଗିଲା, ଲକ୍ଷେ ଦେଖାହେଉଛି, ଲାଗିଛି 10-15ଟା ଖଣ୍ଡେ। ତେଣୁ ସମସ୍ତେ ତାଙ୍କ ନିଜ ସ୍ୱାର୍ଥରେ ବ୍ୟସ୍ତ। ତ ସମସ୍ତେ ନିଜ ସ୍ୱାର୍ଥରେ ବ୍ୟସ୍ତ, ପୋଲିସ କାହିଁ ତା ନିଜ ସ୍ୱାର୍ଥରେ ବ୍ୟସ୍ତ ରହିବନି? ଇଏ ପ୍ରଶ୍ନର ଉତ୍ତର ମୋ ପାଖରେ ନଥିଲା। କାରଣ ମୁଁ ବି ଜାଣିଛି ଯେ ଖାଲି ପୋଲିସ ନୁହଁ, ସରକାରଙ୍କର ସମସ୍ତ ସଂସ୍ଥାରେ ଏସବୁ ଜିନିଷ ଚାଲିଛି। ଯେଉଁମାନେ ସଚୋଟ ହେଉଛନ୍ତି, ସେମାନେ କେବେ ନା କେବେ ଦଣ୍ଡ ପାଉଛନ୍ତି। ଅନୀତି ଯେଉଁମାନେ କରୁଛନ୍ତି, ସେମାନେ ଦଣ୍ଡ ପାଉନାହାନ୍ତି ଏବଂ ଉପରକୁ ଉଠି ଚାଲିଛନ୍ତି। ଇଏ ବ୍ୟବସ୍ଥା କେବଳ ଈଶ୍ୱର ଚାହିଁଲେ ବି ବଦଳି ପାରିବ। କେମିତି ବଦଳିବ? ଯେତେ ପ୍ରକାର ପ୍ରାକୃତିକ ଦଣ୍ଡ ଦେଲେ ବି, ଭୂମିକମ୍ପ, ବନ୍ୟା, ମହାବାତ୍ୟା ଯାହା ହେଲେ ବି ଏ ମଣିଷ ଶିଖୁନାହିଁ। ଯେତିକି ବଞ୍ଚି ରହୁଛନ୍ତି, ସେ ଭାବୁଛନ୍ତି ଆମେ ଆଉ ମରିବୁନି। ତେଣୁ ପୋଲିସ ଭାଇ ଯାହା କହିଲେ ସେଥିରେ ସତ୍ୟତା କିଛି ଅଛି ନିଶ୍ଚୟ, କିନ୍ତୁ କୌଣସି ପ୍ରକାର ଅନୀତିକୁ ସପୋର୍ଟ କରିବା, ସାହାଯ୍ୟ କରିବା, ଏଇଟା କେବେ କୌଣସି ସମାଜରେ ଆଜି ନହେଲେ କାଲି ଗ୍ରହଣ କରିହେବନି। ଆଶା କରୁଛି ଅଧ୍ୟାୟଟି ଆପଣଙ୍କୁ ଭଲ ଲାଗିଲା। ଯଦି ଭଲ ଲାଗିଲା, ତାହେଲେ ଆପଣ ନିଶ୍ଚୟ ସାଙ୍ଗମାନଙ୍କ ସହିତ ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରିବେ ଏବଂ ଭିତରି କଥା, ସରି, ଯେଉଁ ଆମର ଗହନ କଥା ନାରାୟଣ ମିଶ୍ର ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ନମସ୍କାର।